ବେଶୀ ଏକ୍ସାଇଟେଡ୍। ଲୋକମାନଙ୍କ ମେଣ୍ଟାଲିଟି ବର୍ତ୍ତମାନ ଏମିତି ହେଇଯାଇଛି କି ଫିଲ୍ମ କପି ନ ହେଉଥିଲେ ବି ସେମାନେ କ୍ଲେମ୍ କରିଦେଉଛନ୍ତି ଫିଲ୍ମ ନାଁରୁ ହିଁ କପି ହେଉଛି ବୋଲି। But still I think industry ଟିକେ ଡାଇଲ୍ୟୁଟ୍ ହେଇଯାଇଥିଲା, ଏବେ କନସେନ୍ଟ୍ରେଟେଡ୍ ହେଇଯିବ ଆହୁରି। ଓଡ଼ିଆ ଭାଷା, ଓଡ଼ିଆର ଯେଉଁ ବାସ୍ନାକୁ ଆଣିବ ଫିଲ୍ମ। ଶେଫାଳି ନାଁ ରହିଛି, ବହୁତ ଏକ୍ସାଇଟେଡ୍। ଆଣ୍ଡ ଏମିତିରେ ବି କିଟ୍ ଆଉ କିସ୍ ପରିବାର ସହିତ, ଇତି ଆଣ୍ଟି ଆଉ ଅଚ୍ୟୁତ ଅଙ୍କଲଙ୍କ ସହିତ ବହୁତ ଆଗରୁ ଜଡ଼ିତ, ପୁରା ଛୁଆବେଳୁ ଯେବେଠୁ ଏଇ ଇଣ୍ଡଷ୍ଟ୍ରି ସହିତ ମୁଁ ଜଡ଼ିତ। ଆଣ୍ଡ ଆଗକୁ ବି ଆହୁରି ଭଲ ମେମ୍ବର ଗୋଟେ ହେଇଯିବାକୁ ଯାଉଛି ମୁଁ। ସୋ ସେଇଟା ଲୋକମାନେ ବହୁତ ଶୀଘ୍ର ଜାଣିବେ। ବହୁତ ହି ବେଶୀ ଏକ୍ସାଇଟେଡ୍। ଲୋକମାନଙ୍କ ମନକୁ ଛୁଇଁଲା ଭଳି ଗୋଟେ ଫିଲ୍ମଟେ ହେବ, ଏଇଟା ଆଶା ସମସ୍ତଙ୍କର ଅଛି ଏ ଫିଲ୍ମରୁ।
ମୁଁ କହିବି ଫର୍ଷ୍ଟ କଥା, କାଦମ୍ବିନୀ ମ୍ୟାଗାଜିନ୍ କଥା ଯେତେବେଳେ ଉଠିଛି, ମୋର ପ୍ରଥମ କାମ ଆରମ୍ଭ ହେଇଛି କାଦମ୍ବିନୀ ମ୍ୟାଗାଜିନ୍ରୁ। ତ ବହୁତ ରିଲେସନ୍ ଅଛି ମୋର, ମାନେ କାଦମ୍ବିନୀ ସାଙ୍ଗରେ ବହୁତ ମେମୋରିଜ୍ ଅଛି ମୋର ଛୋଟବେଳର। ତ ଏବେ ଯେତେବେଳେ ବଡ଼ ହେଇଯାଇଛି, ମୁଁ ଫିଲ୍ମକୁ ଆସିଯାଇଛି, କିନ୍ତୁ କାଦମ୍ବିନୀର ଇତି ମ୍ୟାଡ଼ାମ୍ ଆଉ ଅଚ୍ୟୁତ ସାର୍ ଏମାନେ ଯେତେବେଳେ କମର୍ସିଆଲ ଫିଲ୍ମକୁ ଏଥର ଆସିଯାଇଛନ୍ତି, ଗୋଟେ ନୂଆ ପ୍ରଡକ୍ସନ୍, ମାନେ କମର୍ସିଆଲ ପାଇଁ ଗୋଟେ ଷ୍ଟ୍ରଙ୍ଗ ପ୍ରଡକ୍ସନ୍ ହାଉସ୍ ଏବେ, ଆଉ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ପୁରା ସବୁ ଆର୍ଟିଷ୍ଟମାନଙ୍କ ପାଇଁ, ଡିରେକ୍ଟର୍ସମାନଙ୍କ ପାଇଁ, ସବୁ ଟେକ୍ନିସିଆନ୍ସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଗୋଟେ କଥା କହିବି ଯେ ଅଚ୍ୟୁତ ସାମନ୍ତ ସାର୍ ଆଣ୍ଡ ଇତି ମ୍ୟାଡ଼ାମଙ୍କ ଉପରେ ମୋର ବହୁତ ଭରସା ଆଣ୍ଡ ବହୁତ ରେସ୍ପେକ୍ଟ ଏଇଥିପାଇଁ କି ଯେ କାହିଁକିନା ମୁଁ କିଟ୍ର ପାସ୍ ଆଉଟ୍, ତ ମୁଁ ସବୁବେଳେ ତାଙ୍କୁ ମୋର ଗୁରୁ ବୋଲି ମାନି ଆସିଛି। ତେଣୁ ଯେତେବେଳେ ସେ ସିନେମା ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମୋତେ ପରିଚୟ ଦେଇଛି, କିଛି ନୂଆ ଫିଲ୍ମ, କିଛି ଓରିଜିନାଲ୍ କାହାଣୀକୁ ନେଇକି ଫିଲ୍ମ କରିବାକୁ ଆଗେଇ ଆସିଛନ୍ତି, ମୁଁ ତ ସବୁବେଳେ ସାଙ୍ଗରେ ଅଛି। ମୁଁ କ'ଣ, ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ହୋପଫୁଲ୍ କି କେବଳ ଗୋଟିଏ ଫିଲ୍ମ ନୁହେଁ, ଆଜି ତ ଗୋଟିଏ ଫିଲ୍ମ ଡିକ୍ଲାରେସନ୍ ହେଲା, ଆଗାମୀ ଦିନରେ ଅନେକ ଗୁଡ଼ିଏ ଫିଲ୍ମ ନେଇକି ଆସିବେ ଆଣ୍ଡ ସବୁତକ ସିନେମା ଶିଳ୍ପକୁ ଆଗକୁ ନେଇକି ଯିବ ଗୋଟେ ପାଦ।
କାଦମ୍ବିନୀ ମିଡ଼ିଆ ନିଜକୁ ଆଗରୁ ପ୍ରୁଭ୍ କରିସାରିଛି କାଦମ୍ବିନୀ ମ୍ୟାଗାଜିନ୍ ଜରିଆରେ। କାଦମ୍ବିନୀର ଯେତିକି ଫିଲ୍ମସ୍ ହେଇଛି ଆଗରୁ, ଯେଉଁଟାକି ସବୁ ଲୋକମାନେ ହାଇଲି ଆପ୍ରିସିଏଟ୍ କରିଛନ୍ତି, ମୁଁ ବି ଦେଖିଛି ଫିଲ୍ମ ସେଇଟା, ସେଇ ଫିଲ୍ମର କିଛି କମ୍ପାରେବଲ୍ ହିଁ ନାହିଁ। ସୋ ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଦୁଇ ଜଣ ଏମିନେଣ୍ଟ ପର୍ସନାଲିଟିଜ୍ ଅଚ୍ୟୁତ ସାମନ୍ତ ସାର୍ ଆଣ୍ଡ ଇତି ସାମନ୍ତ ମ୍ୟାମ୍, ଏ ଦୁଇ ଜଣ ଯାକ ଯଦି ଟ୍ରାଏ କରିଛନ୍ତି, ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ଗୋଲ୍ଡେନ୍ ଫେଜ୍ ଷ୍ଟାର୍ଟ ହେବ, ଗୋଟେ ଗୋଲ୍ଡେନ୍ ଏରା ଷ୍ଟାର୍ଟ ହେବ। ଆଣ୍ଡ ହୋପଫୁଲି କି ବହୁତ ଭଲ ଭଲ ମୁଭିଜ୍ କରନ୍ତୁ ଆଣ୍ଡ ଆମ ଦର୍ଶକମାନଙ୍କୁ ପୁଣି ଭରପୁର ଏନ୍ଜୟମେଣ୍ଟ କରନ୍ତୁ।
ହଁ, ଆମେ ୟା ଆଗରୁ ଦୁଇ ଦୁଇଟି କଳାତ୍ମକ ଚଳଚ୍ଚିତ୍ର କରିଛୁ। ସେଇଟା ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଇଛି, ସମ୍ମାନିତ ହେଇଛି ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଛି। ବର୍ତ୍ତମାନ ଆମେ ବ୍ୟବସାୟିକ ଚଳଚ୍ଚିତ୍ର କରିବା ପାଇଁ ଯାଉଛୁ, ଯାହାର ନାଁ ବର୍ତ୍ତମାନ ଆମେ ଘୋଷଣା କଲୁ ଶେଫାଳି। ଠିକ୍ ସେମିତି ଯେମିତି ଆପଣମାନେ ଦେଖିଥିଲେ, ଆମର କଳାତ୍ମକ ଚଳଚ୍ଚିତ୍ରରେ ଓଡ଼ିଶାର ମାଟି, ପାଣି, ପବନକୁ ନେଇକରି କରିଛୁ ଆଉ ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀକୁ ନେଇକି କରିଛୁ, ଯେଉଁ କାହାଣୀର କିଛି ଦମ୍ ଅଛି, ଯେଉଁ କାହାଣୀକୁ ଦେଖିଲେ ଆମ ସମାଜରେ କିଛି ଲୋକ ଅନୁପ୍ରାଣିତ ହେବେ, କିଛି ଲୋକ ଭାବିବେ ଏ କାହାଣୀଟା ମୋ ଜୀବନରେ ଘଟୁଛି କି। ଠିକ୍ ସେମିତି ଓଡ଼ିଶାର ମାଟି, ପାଣି, ପବନକୁ ନେଇକିରି ଆମେ ଏଇ ବ୍ୟବସାୟିକ ଚଳଚ୍ଚିତ୍ରଟି ମଧ୍ୟ କରୁଛୁ। ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ ଏବଂ ଯେଉଁଥିରେ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ସମ୍ପୂର୍ଣ୍ଣ ଭାବରେ ରହିଛି।
ନିଶ୍ଚିତ ଧନ୍ୟବାଦ ଦେବି ଅଚ୍ୟୁତ ସାର୍ଙ୍କୁ ଏବଂ ଇତି ମ୍ୟାମ୍ ଏବଂ ହିମାଂଶୁ ସାର୍ଙ୍କୁ, କାରଣ କାଦମ୍ବିନୀ ମିଡ଼ିଆ ଦୁଇଟି ସିନେମା, କଳାତ୍ମକ ସିନେମା କରିସାରିଛି ଏବଂ କମର୍ସିଆଲି, ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ, ସିନେମା ଶିଳ୍ପ ପାଇଁ ବହୁତ ଭଲ କଥା। ଏବଂ ଏତିକି କହିବି, ଅଚ୍ୟୁତ ସାମନ୍ତ, ଇତି ମ୍ୟାମ୍ ଯେତିକି କାମ, ଯେଉଁ କାମ ବି କରିଛନ୍ତି, ସବୁ କାମରେ ସକ୍ସେସ୍ ହେଇଛନ୍ତି ଏବଂ ସେ ଯେଉଁ କମର୍ସିଆଲି ସିନେମା ହିସାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିତ ତାଙ୍କ
ମାନେ ଭାରି ବ୍ରୋଡ୍ ମାଇଣ୍ଡେଡ଼ ଏବଂ ଆର୍ଟିଷ୍ଟଙ୍କ ପାଇଁ ଏମାନଙ୍କର ସମ୍ମାନ ଅଛି, ଆର୍ଟିଷ୍ଟଙ୍କ ପାଇଁ ସ୍ନେହ ଅଛି, ଶ୍ରଦ୍ଧା ଅଛି। ଆଉ ତାପରେ ଗୋଟିଏ କଥା ମୁଁ ବାରମ୍ବାର ସେ ଗୋଟିଏ କଥା ରିପିଟ୍ କରୁଛି, ମୁଁ ଗୋଟେ ଇଣ୍ଡଷ୍ଟ୍ରିର ମଣିଷ, ଯେଉଁ ଇଣ୍ଡଷ୍ଟ୍ରି ନେଇକି ମୋତେ ଆଜି ମୋ ଦାନା ଦେଇଛି, ମୋ ଘର ଦ୍ୱାରା ଚଳାଉଛି, ସେଇ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ନୂଆ ପୋଖରୀ ଖୋଳା ହେଲା, ଯେଉଁ ନୂଆ ପୋଖରୀରେ ପାଣି ଯଦି ପୁରିଯିବ, କୂଳରେ ଛିଡ଼ା ହେଇଥିବା ଆମେ ଟେକ୍ନିସିଆନ୍, ଆପଣ ମିଡ଼ିଆ ଭାଇଠୁ ଆରମ୍ଭ କରି ଆମେ ଆର୍ଟିଷ୍ଟ ସମସ୍ତେ ଥଣ୍ଡା ପାଇବା। ଏବଂ ପ୍ରଡକ୍ସନ୍ ହାଉସ୍ ଭଲ ଚାଲିଲେ ଆମେ ଭଗବାନଙ୍କୁ ଡାକିବା ଯେ ପ୍ରଡକ୍ସନ୍ ହାଉସ୍ଟା କେମିତି ଭଲ ଚାଲୁ ଏବଂ ଭଲ ହେଉ। ତେଣୁ ୟାଙ୍କର ଏ ପ୍ରୟାସ କାଦମ୍ବିନୀ ମିଡ଼ିଆର ତୃତୀୟ ଅର୍ଘ୍ୟ ଶେଫାଳି,